Hello friends, welcome to A Learner. So friends, ଆଜିର ସେସନ୍ରେ ଆମେ ଡିସ୍କସ୍ କରିବା ପାଇଁ ଯାଉଛୁ ଆମର ବି.ଏଡ଼୍ ସାଇନ୍ସର ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ସକୁ। ଠିକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ, କ୍ୱେଶ୍ଚନ୍ ସେଟ୍ଟା ରହିଛି ଆମର 5 ଜୁନ୍ 2019। ତ 2018ର ଆମର ଯେତେଟା ବି ସେଟ୍ ଥିଲା, ଆମର ପାଖାପାଖି ତିନିଟା ଖଣ୍ଡେ ସେଟ୍ ଥିଲା ମୋ ପାଖରେ, ତ ମୁଁ ତାକୁ ଡିସ୍କସ୍ କରିଦେଇଛି। ତ ଆଜି ଆମେ ଡିସ୍କସ୍ କରିବା ଆମର 5 ଜୁନ୍ 2019ର ଆମର ମ୍ୟାଥମେଟିକ୍ସ ସେଟ୍। ଠିକ୍ ଅଛି। ତ ବେଚ୍ ୱାନ୍ର କ୍ୱେଶ୍ଚନ୍ସ ହୋଇଛି, ତାକୁ ଡିଟେଲରେ ଡିସ୍କସନ୍ କରିବା। ତ ୟା ପୂର୍ବରୁ ଆମର ତିନିଟା ସେସନ୍ ଅଲରେଡ଼ି ହେଇସାରିଛି। ତେଣୁ ଆପଣଙ୍କୁ ସଜେସନ୍ ରହିବ କି ଆପଣ ଯଦି ମାନେ 2023ରେ ବି.ଏଡ଼୍ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ଆପଣ ନିଶ୍ଚିତ ଭାବରେ PYQ ଗୁଡ଼ାକ ଦେଖନ୍ତୁ। ଆପଣ ଗୋଟେ ଓଭରଅଲ୍ ଆଇଡ଼ିଆ ପାଇଯିବେ ଯେ କେଉଁ ଭଳିଆ କ୍ୱେଶ୍ଚନ୍ସ ଆସୁଛି ଆଉ ଆପଣ କେମିତି ଆଟେମ୍ପ୍ଟ କରିବେ କ୍ୱେଶ୍ଚନ୍ସ। ଠିକ୍ ଅଛି। ତ most of the important thing ଗୋଟେ ଯେ ଆପଣ କେମିତି ଆଟେମ୍ପ୍ଟ କରିବେ ଗୋଟେ କ୍ୱେଶ୍ଚନ୍ସକୁ, ସେଇଟା ଜାଣିବା ନିଶ୍ଚିତ ଭାବରେ ଦରକାର। ତେଣୁ ନିଶ୍ଚିତ ଭାବରେ ବାକି ତିନିଟା ସେସନ୍ ଦେଖିନେବେ। ଓକେ, ଦେନ୍ ଆପଣଙ୍କର ୟା ଛଡ଼ା ଆମର ହେଇଗଲା କ'ଣ? ବାୟୋଲୋଜି ହେଇଗଲା, ଓଡ଼ିଆ, ଇଂଲିଶ, ଦେନ୍ ଆମର ରିଜନିଂ, ହିଷ୍ଟ୍ରି, ଜୋଗ୍ରାଫି, ସବୁର PYQ ସେସନ୍କୁ ଆମେ କଭର୍ କରୁଛୁ ଗୋଟେ ପରେ ଗୋଟେ। ତେଣୁ ନିଶ୍ଚିତ ଭାବରେ ଯଦି ଆପଣ ଦେବା ପାଇଁ ଯାଉଛନ୍ତି ବି.ଏଡ଼୍ ଏକ୍ଜାମ୍, ତେବେ ସେସବୁ PYQ ଗୁଡ଼ିକ ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ବହୁତ ସାରା ଜିନିଷ ଜାଣିବା ପାଇଁ ପାଇବେ। ଓକେ, ତେବେ ଚାଲନ୍ତୁ ସେସନ୍କୁ ଷ୍ଟାର୍ଟ କରିବା। ତେବେ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ, ଆଉ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଠିକ୍ ଅଛି। ଆଉ ଆପଣ ଚାହିଁଲେ ୟାର ଯଦି PYQ ଦରକାର, ଆପଣ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇପାରିବେ, ଯେଉଁଟାକି ରହିଛି ଏ ଲର୍ଣ୍ଣର। ଡିସ୍କ୍ରିପ୍ସନ୍ ବକ୍ସରେ ତାର ଲିଙ୍କ୍ ଅଛି। ଠିକ୍ ଅଛି। ସେଇଠୁ ଆପଣ ଜଏନ୍ ହେଇଯିବେ, ଯେଉଁଥିରେ କି ଆପଣ ସବୁ ପ୍ରକାର PYQ ଏବଂ ଯାହା ବି ନୋଟ୍ସ ରୁହେ ଆଉ ଯାହା ବି ଅପଡ଼େଟ୍ ଆପଣ ସେଇଥିରେ ପାଇଯିବେ। ତ କ'ଣ କୁହାହେଇଛି ଦେଖନ୍ତୁ, 71, if the sum of the roots of the equation, ଗୋଟେ ଇକ୍ୱେସନ୍ ଦିଆହେଇଛି ଆଉ କୁହାହେଇଛି ତାର sum of the roots, okay, sum of the roots ଦିଆହେଇଛି କେତେ? 3। Then the product of the root ମାଗିଛି। ତ ସାମ୍ ଅଫ୍ the ରୁଟ୍ର ଫର୍ମୁଲା କ'ଣ? ସାମ୍ ଅଫ୍ the route ଆମର ଆଲଫା ପ୍ଲସ୍ ବିଟା। ତ ତା ପାଇଁ କ'ଣ formula? Minus b by a, okay ନାଇଁ? ମାଇନସ୍ ବି ବାଇ ଏ ସମାନ 3 ଦେଇ ଦିଆହେଇଛି। ତାର ଅର୍ଥାତ୍ ଆମର କ'ଣ, ଏଇ ଯଦି ଇକ୍ୱେସନ୍ଟା ଦେଖିବା, ଏଇଥିରେ ଏ କେତେ, ବି କେତେ, ସି କେତେ? ଏର ଭ୍ୟାଲୁ ଆମର କତ? ଆମର ଏର ଭ୍ୟାଲୁ ତ ସେଇ ଏ ହିଁ ରହିବ। ବିର ଭ୍ୟାଲୁ କେତେ ନା ଏକ୍ସର କୋଫିସିଏଣ୍ଟ ଯେଉଁଟା, ମାନେ -3। ତ -3 ଆମେ ପକାଇବା, ଅର୍ଥାତ୍ ବି ଜାଗାରେ ଆମେ -3 ପକାଇବା, ହଁ କି ନାହିଁ? By a equal to 3। ତାହେଲେ ଏଇଠୁ ଆମେ ଏ କାଢ଼ିପାରିବା। ଏ ବାହାରିଯିବ ଆମର 3 ବାଇ 3 ସମାନ 1। ତାହେଲେ ଏ ବାହାରିଗଲା ଆମର କେତେ ନା 1। ତାହେଲେ ଆମର କ'ଣ ରୁଟ୍ସ ମାଗିଛି ଆମକୁ? Roots, sorry, product of the root ମାଗିଛି, ମାନେ ଆଲଫା ଇଣ୍ଟୁ ବିଟା। ଆଉ ଆଲଫା ଇଣ୍ଟୁ ବିଟାର ଫର୍ମୁଲା କ'ଣ ନା c by a, c by a। ତ ଏଇଥିରେ ସି କେତେ ନା 2a plus 1। ଠିକ୍ ଅଛି। ଖାଲି 2a ନୁହଁ, ମାନେ କ'ଣ ସି ଆମର କେଉଁଟା ହୁଏ? ଯେଉଁ କନଷ୍ଟାଣ୍ଟ ପାର୍ଟଟା ଯାହା ବି ରହିବ ସେଇଟା ସି। ତ ଏଥିରେ 2a plus 1 ଅଛି ନା, ତେଣୁ 2a plus 1 by a। ତାହେଲେ ଏର ଭ୍ୟାଲୁ ତ ଆମେ 1 ପାଇଛୁ, ତେଣୁ 2 ଇଣ୍ଟୁ 1 ସମାନ 2 ପ୍ଲସ୍ 1 ବାଇ 1 ସମାନ 3 by 1 equal to 3। ତାହେଲେ ଆମର ଆଲଫା ଇଣ୍ଟୁ ବିଟା ବା ପ୍ରଡକ୍ଟ ଅଫ୍ the roots ହେଲା 1। ଅପସନ୍ ନମ୍ବର ଡି ହେଇଗଲା ରାଇଟ୍ ଆନ୍ସର୍। ବୁଝିହେଲା, ହଁ କି ନାହିଁ? ଦେନ୍ ପଚାରିଛି ଆମର 1 by 1 plus tan ଥିଟାର ଭ୍ୟାଲୁ ପଚାରିଛି। ତ ଆପଣମାନେ ଜାଣିଥିବେ ଦୁଇଟା ଫର୍ମୁଲା ଯେ sec square theta minus tan square theta equal to 1। ଏଇଟା ତ ଆପଣମାନେ ଜାଣିଥିବେ। ତ ଏଇଠୁ ଯଦି ଆମେ କ'ଣ ପାଇବା ନା sec square theta equal to 1 plus 1 plus tan square theta, ହଁ କି ନାହିଁ? ସେଇଟା ହିଁ ଦେଇଛି। ତ 1 plus tan square theta ବଦଳରେ ଆମେ କ'ଣ ଲେଖିପାରିବା ନା ସେକ୍ସ ସ୍କୋୟାର ଥିଟା। ଆଉ ଏଇଟା କ'ଣ 1 by sec square theta ହେଲା। ତ 1 by sec square theta ସମାନ କ'ଣ ନା କସ୍ ସ୍କୋୟାର ଥିଟା। ଏଇଟା ତ ଆପଣମାନଙ୍କୁ ଜଣାଥିବ। ତ ଅପସନ୍ ନମ୍ବର ଡି ହେଇଗଲା ରାଇଟ୍ ଆନ୍ସର୍। ଦେନ୍ 73 ଯିବା। ଦେଖନ୍ତୁ, the value of log 9 27 and log 8 32। ତ କେମିତି କରିବା ଦେଖନ୍ତୁ, ଏଇଟା ହେଲା ଲଗ୍ 27କୁ ଲେଖିପାରିବା 3ର power 3 base 9 plus log 32କୁ ଲେଖିବା 2ର ପାୱାର 8, ସରି, 2ର ପାୱାର 8 ତ ହେବନି ଏଇଟା, ଗୋଟେ ମିନିଟ୍। ଓକେ, ତ ଏଇଟା ଆମେ ଲେଖିପାରିବା ଦେଖନ୍ତୁ, ଲଗ୍ 3ର power 3 base 9 plus log କେତେ? 2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ 32, 2ର ପାୱାର 5 ବେସ୍ ହେଲା ଆମର 8। ତ ଏଇଟା ଆମର କ'ଣ, ଏଇଟା ପାୱାରଟା ଯାଇକି ମଲ୍ଟିପୁଲ୍ ହେଇଯିବ, ତେଣୁ ଏଇଟା ହେଇଯିବ 3 ଲଗ୍ 3। ତ ଏଇ ଯେଉଁ ବେସ୍ 9, ୟାକୁ ବାଇ ଲଗ୍ 9 ଲେଖିପାରିବା ନା ଆମେ? ଆପଣମାନେ ଜାଣନ୍ତି ବେସ୍ଟା ଆମେ ଲଗ୍ କରିକି ବି ଲେଖିପାରିବା। ତେଣୁ ଏଇଟା ହେଇଗଲା ଲଗ୍ 9, ତଳେ ଆମେ ଲଗ୍ କରିକି ଲେଖିପାରିବା ବେସ୍ଟାକୁ, ପ୍ଲସ୍ ଏଇଟା କ'ଣ ହେଇଯିବ ନା 5 ଲଗ୍ 2 ବେସ୍ 8 ନା ଲଗ୍ 8, ତଳେ ପୁଣି ଲଗ୍ 8 ଲେଖିଦେଲୁ। ତ ଏଇ ଲଗ୍ 9ଟାକୁ ପୁଣି ଥରେ ଭାଙ୍ଗନ୍ତୁ। ଲଗ୍ 9 ବଦଳରେ 3ର ପାୱାର 2 ଲେଖିପାରିବା, 8 ବଦଳରେ କ'ଣ 2ର ପାୱାର 3 ଲେଖିପାରିବା। ଆଉ ଏଇ 3ଟା ଆସିକି ପୁଣି ଥରେ ଏଠି ମଲ୍ଟିପୁଲ୍ ହେଇଯିବ, ଏଇ 2ଟା ଯାଇକି ମଲ୍ଟିପୁଲ୍ ହେଇଯିବ, ହଁ କି ନାହିଁ? ତ ଆମର କ'ଣ ହେବ ଏଇଟା ନା ଏଇଟା ହେଇଗଲା ଆମର ଯେ 3 ଲଗ୍ 3 ଡିଭାଇଡେଡ଼ ବାଇ ଏଇ ଯେଉଁ ଏଇଠି 2ଟା ଆସିକି ପୁଣି କ'ଣ ଏପଟେ ମଲ୍ଟିପ୍ଲାଏ ହେଇଯିବ, 2 ଲଗ୍, ତାପରେ ଏଇଟା ରହିଲା କ'ଣ 3ର ସ୍କୋୟାର ହେଇଛି ନା, ତେଣୁ 2 ଲଗ୍ 3 ହେଇଗଲା, ପ୍ଲସ୍ 5 ଲଗ୍ 2 ଅଛି, 5 ଲଗ୍ 2 ଡିଭାଇଡେଡ଼ ବାଇ କ'ଣ ଏଠି 3ଟା ପୁଣି ଆସିକି ମଲ୍ଟିପ୍ଲାଏ ହେଇଯିବ, 3 ଲଗ୍ 2। ଆଉ ଏବେ ଦେଖନ୍ତୁ, ଏଇଠି ଲଗ୍ 2 ଲଗ୍ 2 କଟିବ, ଏଠି ଲଗ୍ 3 ଲଗ୍ 3 କଟିବ, ଏଠି ରହିଲା ଆମର 3 ବାଇ 2 ପ୍ଲସ୍ ଏଠି ରହିଲା 5 ବାଇ 3। ଓକେ, ଦୁଇଟା ଯାକ ଯୋଗ କରନ୍ତୁ, ଲସାଗୁ 6 ହେଲା, 3 3 9, 5 ଦୁଣେ 10 ହେଇଗଲା 19/6। ବୁଝିପାରିଲେ? 19/6, option number C.
ବୁଝି ହେଉଛି ନା କେମିତି ମୁଁ ସଲ୍ୟୁସନ୍ଟା କଲି? ତେଣୁ ଯଦି ଜାଣିପାରୁନାହାନ୍ତି, ମୁଁ ସଜେସନ୍ ରହିବ, ଆପଣ ଟିକେ ବ୍ୟାକ୍ କରିକି ଦେଖନ୍ତୁ, ଇଜିଲି ବୁଝିପାରିବେ। ସେମିତି କିଛି ବି ନାହିଁ ଯେଉଁଟାକି ବୁଝିପାରିବେନି ଆପଣ, ଇଜି ଅଛି। ଷ୍ଟେପ୍ଟା ଆପଣଙ୍କୁ କହିଲି। 3 ଲଗ୍ 3, ଏଇଠି ଏଇ ଯେଉଁ 9ଟା ଥିଲା, ଏଇଟାକୁ ଆମେ ତଳେ ଲେଖିଦେଲୁ, ଠିକ୍ ଅଛି। ତଳେ ବାଇ ଲଗ୍ 9 ଲେଖିଲୁ, ଲଗ୍ 9କୁ 3ର ସ୍କୋୟାର କଲି, ଲଗ୍ 8କୁ ମୁଁ 2ର ପାୱାର କ୍ୟୁବ୍ କଲି, ତାପରେ ପୁଣି ତାକୁ ଆଣିକି ଗଣିଲି, ଆଉ କିଛି ନାହିଁ। ଓକେ, ତ 74 ଯିବା। ଦେଖନ୍ତୁ, the solution of the system of equation 2x plus 3y equal to 8। ତ ୟାର ଦୁଇଟା ଇକ୍ୱେସନ୍ ଦିଆହେଇଛି ଆଉ ତାର ସଲ୍ୟୁସନ୍ ପଚାରିଛି। ତ ଆପଣ ଚାହିଁଲେ ଦୁଇଟା ଯାକକୁ ପୁଟ୍ କରିକି ମଧ୍ୟ ସଲ୍ଭ କରିପାରିବେ, କିମ୍ବା ଆପଣ ଡାଇରେକ୍ଟ ଏମିତି ବି କରିପାରିବେ ଆମର ଏଲିମିନେସନ୍ ମେଥଡ଼। ଧରାଯାଉ ମୁଁ ଏଇ ଇକ୍ୱେସନ୍ 1ରେ ମୁଁ କ'ଣ 2 ଗୁଣନ କରିଦେଲି, କ'ଣ ହେବ ନା 2 ଗୁଣନ କଲେ 4x, ନା ଏଇଟା ହେଇଗଲା 4x plus 6y equal to 16। ଠିକ୍ ସେଇଭଳି ଏଇ ଇକ୍ୱେସନ୍ରେ ମୁଁ ଇଣ୍ଟୁ 2 କରିଦେଲି, ତ କ'ଣ ହେବ ନା minus 2x plus 4, sorry, ଏଇଠି 3 କରିବି, 3 କଲେ ଏଇଠି minus 3x plus 6y equal to 3 3 9 ହେଲା। ତ ଏଇଟା ମୁଁ ମାଇନସ୍ କରିଦେବି। ଯଦି ଦୁଇଟା ଯାକ ଇକ୍ୱେସନ୍କୁ ମାଇନସ୍ କରାଯାଏ, 6y 6y କଟିଲା, ଏଇଟା କ'ଣ ପ୍ଲସ୍ ହେଇଗଲା, 7x equal to ହେଇଗଲା, 16ରୁ 9 ଗଲେ କେତେ ନା 7, 7 ହେଇଗଲା। ତାହେଲେ ଏକ୍ସ ପାଇଗଲା ଆମେ 1, ଏକ୍ସ ପାଇଗଲୁ 1। ପୁଣି ଏକ୍ସର ଭ୍ୟାଲୁକୁ ଆମେ ଯଦି ଏଇଠି ପୁଟ୍ କରିବା, କ'ଣ ହେବ ନା 2 plus 3y equal to 8। ତାପରେ 3y equal to ହେଇଯିବ କ'ଣ ନା ଆମର 2 ପ୍ଲସ୍, ଗୋଟେ ମିନିଟ୍, ଏଇଟା ହେଇଯିବ ଆମର, ହଁ ଦେଖନ୍ତୁ, ଏଇଟା ଆମର କ'ଣ 2 plus 3y equal to 8। ତାହେଲେ 3y କ'ଣ 8ରୁ 2 ଗଲେ କେତେ ନା 6 ହେଇଯିବ। ତାହେଲେ ୱାଇ କେତେ ହେବ ନା 6 ବାଇ 3 ସମାନ 2। ବୁଝିହେଲା? ତ ୱାଇ ବାହାରିଲା 2, ଏକ୍ସ ହେଲା 1, ଏଇଟା ହେଇଗଲା। କିମ୍ବା ଆପଣ ଡାଇରେକ୍ଟଲି ଏକ୍ସ ଜାଗାରେ 1, ୱାଇ ଜାଗାରେ 2 ପକେଇକି ସଲ୍ଭ କରିବେ। ଯଦି ଆପଣଙ୍କର ଆନ୍ସର୍ ରାଇଟ୍ ଆସୁଛି, ଆପଣଙ୍କର କିଛି କରିବାର ନାହିଁ ଏତେ ସବୁ ସଲ୍ଭ, ଠିକ୍ ଅଛି। ମୁଁ ଖାଲି କହିଦେଲେ ଆପଣ କେଉଁ ଭଳିଆ କରିପାରିବେ। ବହୁତ ପ୍ରକାର ଉପାୟ ଅଛି ସଲ୍ଭ କରିବାର, ଆପଣଙ୍କୁ ଯେଉଁଟା ଭଲ ଲାଗିବ ଆପଣ ସେଇ ହିସାବରେ କରିବେ, ଠିକ୍ ଅଛି। ତ ଇଏ ଥିଲା। ନେକ୍ସଟ ଆମେ ଯିବା, ଦେଖନ୍ତୁ 75 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। Which of the following option is the fraction whose values lies between 3 by 8 and 3 by 4? ତ 3 ବାଇ 8 ଆଉ 3 ବାଇ 4 ମଝିରେ କେଉଁ ଫ୍ରାକ୍ସନ୍ଟା ରହିବ? ତ ୟାର ବେଷ୍ଟ ଉପାୟ ହେଲା ୟାକୁ ଆପଣ ଫ୍ରାକ୍ସନ୍ରେ କନଭର୍ଟ କରିଦିଅନ୍ତୁ। ଯଦି ମୁଁ 3 ବାଇ 8କୁ ମୁଁ ଫ୍ରାକ୍ସନ୍ରେ କନଭର୍ଟ କରିବି, କ'ଣ ହେବ ନା ଜିରୋ ପଏଣ୍ଟ, ଏଇଟା ଆମର ହେବ 0.375, ଠିକ୍ ଅଛି। ଏଇଟା ହେବ ଆମର 0.375। ଏଇଟା ଆପଣଙ୍କୁ ହରଣ କରିକି ହିଁ କରିବାର ଅଛି। ଆଉ 3 ବାଇ 4 ହେବ କେତେ ନା 0.75। ଓକେ, ଏଇଟା ହେଇଗଲା 0.75, ଠିକ୍ ଅଛି। 3 ବାଇ 4 ହେଲା 0.75, 3 ବାଇ 8 ହେଲା 0.375। ଆଉ ଯଦି ମୁଁ ଏଟାକୁ ବି ଫ୍ରାକ୍ସନ୍ରେ କନଭର୍ଟ କରିବି ନା 9 ବାଇ 25 କେତେ ହେବ ନା 0.36। ଆଉ 2 ବାଇ 7 କେତେ ହେବ ନା 0.28। ଦେନ୍ 9 ବାଇ 16 କ'ଣ ହେବ? 0.56। 7 ବାଇ 8 କେତେ ହେବ ନା 0.875। ଆମକୁ କ'ଣ କହିଛି ନା ଏଇ ଦୁଇଟା ସଂଖ୍ୟାର ମଝିରେ ରହିବ, ମାନେ 0.375ରୁ ଅଧିକ ଆଉ 0.75ରୁ କମ୍। ତ ଏଇଟା କେଉଁଟା ଯାଉଛି ନା ଏଇଟା ଯାଉଛି 0.56। ତ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଦେନ୍ କଟ୍ ଏ, ତ କଟ୍ ଏ କ'ଣ ଆପଣମାନଙ୍କୁ ତ ଜଣାଥିବ। କଟ୍ ଏ ହେଲା କସ୍ ଏ ବାଇ ସାଇନ୍ ଏ, ହଁ କି ନାହିଁ? କସ୍ ଏ ବାଇ ସାଇନ୍ ଏ ଆମେ ଲେଖିପାରିବା କ'ଣ ନା କଟ୍ ଏ। ଯଦି ଆପଣଙ୍କୁ ସାଇନ୍ ମାନେ ଟେନ୍ ଏ ପଚାରିଲା, ଟେନ୍ ଏ କ'ଣ? Sine A by cos A, ହଁ କି ନାହିଁ? ତ ଏଇଟା ତ ଆପଣମାନଙ୍କୁ ଜଣାଥିବ, ସବୁଠୁ ଇଜି କ୍ୱେଶ୍ଚନ୍ସ ଗୋଟେ ଏଇଟା ୱାନ୍ ଅଫ୍ the. ତ ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କୁ ଡାଇରେକ୍ଟଲି ମନେ ରଖିବାର ଅଛି ଯେ କୌଣସି ବି ଯଦି ତଳେ ଆପଣଙ୍କୁ ଦିଆହେଇଥାଏ ଯେ ଲଗ୍ ଭ୍ୟାଲୁ ବେସ୍ 1 କହିଛି, ମାନେ ଏଇଟା ଆପଣଙ୍କୁ 0 କରିଦେଲେ, ଠିକ୍ ଅଛି। ଡାଇରେକ୍ଟ 0 ଲେଖିବେ, କିଛି ଭାବିବାର ନାହିଁ। ଓକେ, ଦେନ୍ 78 ଦେଖନ୍ତୁ, if x sin 90 into cos 60 plus sin 30, then the value of x ପଚାରିଛି। Tan x ଦିଆହେଇଛି ଏତିକ, ତ sin 90 କେତେ ନା 1 into cos 60 1 by 2 plus sin 30 1 by 2। ତ କେତେ ହେଲା ଏଇଟା? 1 by 2 plus 1 by 2 equal to 1 plus 1, 2 by 2 equal to 1 ହେଲା, ଠିକ୍ ଅଛି। ତ ୟାର ଭ୍ୟାଲୁ ଆମର ବାହାରିଲା 1। ତାହେଲେ କ'ଣ tan x equal to 1 ହେଲା, tan x equal to 1। ତ ଟେନ୍ର କାହାର କେତେର ଭ୍ୟାଲୁ 1 ଆମର ନା କ'ଣ ନା 90, ଜାଣିଥିବେ ଆପଣ, 90 ନା 45, ସରି, ଟେନ୍ 45ର ଭ୍ୟାଲୁ ଆମର 1, ହଁ କି ନାହିଁ? ଟେନ୍ର 45ର ଭ୍ୟାଲୁ ଆମର 1। ତେଣୁ ଆମେ କ'ଣ କରିବା ନା tan x equal to tan 45, ତାହେଲେ ଏକ୍ସ କେତେ ହେଲା ନା 45 ଡିଗ୍ରୀ। ଓକେ, ବୁଝିହେଲା? 45 ଡିଗ୍ରୀ ହେଇଗଲା। ଏବେ ନେକ୍ସଟ ଯିବା। ଏବେ ଦେଖନ୍ତୁ ଆମର କ'ଣ ଅଛି। ସୋ ବୁଝିପାରିଲେ 78 କ'ଣ ହେଇଗଲା ନା 45 ହେଇଗଲା। ତେବେ ନେକ୍ସଟ ଯିବା। ଦେଖନ୍ତୁ, an interior angle of a regular polygon is 8 time its exterior polygon। ମାନେ ଗୋଟେ ରେଗୁଲାର ପଲିଗନ୍ କେତେ ଦିଆହେଇଛି ଆମକୁ ଜଣା ନାହିଁ। ରେଗୁଲାର ପଲିଗନ୍ ଏମିତି ବହୁତ ସାରା ସାଇଡ଼୍ ଥିବ, ତ ସେଇଭଳିଆ ଦିଆହେଇଛି। କୁହାଯାଇଛି ୟାର ଇଣ୍ଟେରିୟର ଏଙ୍ଗେଲଟା ୟାର ଏଇ ବହିସ୍ଥ କୋଣ ଠାରୁ 8 ଗୁଣ, ଠିକ୍ ଅଛି। 8 ଗୁଣ ମାନେ ଇଣ୍ଟେରିୟରଟା ବହିସ୍ଥର 8 ଗୁଣ, ମାନେ 8 ଟାଇମ୍ସ ଅଫ୍ ଏକ୍ସଟେରିୟର। ତ ଆମେ ଜାଣିଛୁ ଏକ୍ସଟେରିୟର ଅଙ୍ଗଲ ସବୁ ମିଶିଲେ କେତେ ନା 360, ହଁ କି ନାହିଁ? ତାହେଲେ ପ୍ରତ୍ୟେକ ଏଙ୍ଗେଲ କେତେ ହେଇଯିବ ନା ଡିଭାଇଡେଡ଼ ବାଇ ଏନ୍। ଏନ୍ ଯଦି ତାର ସାଇଡ଼୍ ସଂଖ୍ୟା ହୁଏ, ତାହେଲେ ପ୍ରତ୍ୟେକ ଏଙ୍ଗେଲ କେତେ ହେବ ନା 360 ବାଇ ଏନ୍। ଏଇଟା ଆପଣଙ୍କୁ ଜଣାଥିବ।
ମାନେ ଏକ୍ସଟେରିୟର ଏଙ୍ଗେଲ ସବୁବେଳେ ମିଶିଲେ, ସବୁ ଯଦି ମିଶାଇବା କେତେ ନା 360 ହେବ, ସେଇଟା ତ ଫିକ୍ସ ସମସ୍ତଙ୍କ ପାଇଁ। ଆଉ ଯଦି ପ୍ରତ୍ୟେକ ଏଙ୍ଗେଲ କଥା କହିବା, ତାହେଲେ ଡିଭାଇଡେଡ଼ ବାଇ ଏନ୍। ଠିକ୍ ସେଇଭଳି ମାନେ ଆମର ଇଣ୍ଟେରିୟର ଏଙ୍ଗେଲ ମାନଙ୍କର ସମଷ୍ଟି ସୂତ୍ର କ'ଣ? ସାମ୍ ଅଫ୍ ଇଣ୍ଟେରିୟର ଏଙ୍ଗେଲ୍ସ ନା n into n minus 2, sorry, 180 into n minus 2। ଏଇଟା ହେଲା ଇଣ୍ଟେରିୟର ଏଙ୍ଗେଲର ସାମ୍ର ଫର୍ମୁଲା, ଠିକ୍ ଅଛି। ତେଣୁ 180 into n minus 2, ଠିକ୍ ଅଛି। ତ ୟାର କ'ଣ ନା ଆମକୁ ପ୍ରତ୍ୟେକ ଏଙ୍ଗେଲ କୁହାଯାଇଛି ନା, ଏଙ୍ଗେଲ ଅଫ୍ ଏ କହିଛି। ତାହେଲେ ଏଇଟା ଯଦି ଟୋଟାଲ ହୁଏ, ତାହେଲେ ପ୍ରତ୍ୟେକ କେତେ ହେବ ନା ଡିଭାଇଡେଡ଼ ବାଇ ଏନ୍, ହଁ କି ନାହିଁ? ସେଇଟା ତ ଫର୍ମୁଲା ନା, ଯେ 360 ଯଦି ଟୋଟାଲ ହୁଏ, ତାହେଲେ ପ୍ରତ୍ୟେକ କେତେ ହେବ ନା ଡିଭାଇଡେଡ଼ ବାଇ ଏନ୍। ଆଉ 180 ଇଣ୍ଟୁ ଏନ୍ ମାଇନସ୍ 2 ଯଦି ଇଣ୍ଟେରିୟର ଏଙ୍ଗେଲର ଟୋଟାଲ ହୁଏ, ତାହେଲେ ପ୍ରତ୍ୟେକ କେତେ ହେବ ନା ଏନ୍। ତ ଏଇଠି କୁହାଯାଇଛି ଯେ angle of interior angle of regular polygon 8 times of its exterior, ମାନେ ଏକ୍ସଟେରିୟରର ଏ 8 ଗୁଣା ହେଉଛି ଇଣ୍ଟେରିୟର ଏଙ୍ଗେଲ। ତାହେଲେ ଏଇଟା ହେଇଗଲା ଆପଣଙ୍କର ଇକ୍ୱେସନ୍। କିଛି ନାହିଁ, ଏଇ ଇକ୍ୱେସନ୍କୁ ସଲ୍ଭ କରିବାର ଅଛି। ତାହେଲେ ଏଠି ତ ଏନ୍ ଏନ୍ କଟିଯିବ। ତ ଏଠି 8 ଗୁଣନ 360 କେତେ ନା ଆମେ ଯଦି ଏଇଠି ଦେଖିବା ନା 8 ଗୁଣନ 360 କେତେ ନା 2880 ଇକ୍ୱାଲ୍ ଟୁ 180 ଏନ୍ ମାଇନସ୍ 360। ତ ଏଇ 360ଟା ଯାଇକି ଯୋଗ ହେଇଯିବ। ଯୋଗ ହେଇଗଲେ କେତେ ହେବ ନା ଆମର ହେଇଯିବ 3240, ଠିକ୍ ଅଛି। 3240 ଏଇଟା ଯାଇକି ଯୋଗ ହେଇଗଲା, ତ ଇକ୍ୱାଲ୍ ଟୁ ହେଇଗଲା 180 ଏନ୍। ଏବେ ଆପଣଙ୍କୁ ହରଣଟେ କରିବାର ଅଛି ଯେ କ'ଣ ନା ଏନ୍ ଇକ୍ୱାଲ୍ ଟୁ ହେଇଯିବ 3240 ଡିଭାଇଡେଡ଼ ବାଇ 180, ତ 18। ତ 18ର ସ୍କୋୟାର ଆପଣ ଜାଣିଥିବେ 324। ତେଣୁ 324କୁ କାଟିଲେ 18 ହେବ। ତ ଅପସନ୍ ନମ୍ବର ଏ ହେଇଗଲା ରାଇଟ୍ ଆନ୍ସର୍, 18। ବୁଝିପାରିଲେ? ତ ନେକ୍ସଟ ଯିବା। ଦେଖନ୍ତୁ, how many natural numbers are there between 3 and 200? ତ 3 ଆଉ 200 ଭିତରେ କେତେଟା ମାନେ ସଂଖ୍ୟା ଅଛି ଯେଉଁଟାକି 7 ଦ୍ୱାରା ଡିଭିଜିବୁଲ୍? ତ ଡାଇରେକ୍ଟ ଦେଖନ୍ତୁ, 3ଠୁ ତ ସବୁ ଯେତିକ ବି ଡିଭିଜିବୁଲ୍ ହେବେ 7 ଦ୍ୱାରା, ସେଟା ତ ନିହାତି 3ରୁ ଅଧିକ ଥିବେ ନା, ହଁ କି ନାହିଁ? ତେଣୁ ଯେଉଁ 200ଟା ଅଛି, 200 ଯାଏଁ ତ 7ରେ ଆମେ ଡିଭାଇଡ଼ କରିଦେବା 200କୁ ଡାଇରେକ୍ଟ। କେତେ? 7 ତିରି 21। 3 ଦେଖ ପଡ଼ୁନି, 7 ତିରି 21 କରୁଛୁ ନା, ତ 3 ପଡ଼ୁନି, ଏକ୍ସିଡ୍ ହେଇଯାଉଛି। ତେଣୁ ତାର ଗୋଟେ କମ୍ ପକାଇବା। 7 ଦୁଣେ 14, ତାପରେ 6 ପଡ଼ିଲା, 6, 7 ସତା 7 ଅଷ୍ଟା 56, 8 ପକାଇବା। କାହିଁକି ନା 9 ପକାଇଲେ, 7 ନୂଆ 63 ପକାଇଲେ ଏକ୍ସିଡ୍ ହେଇଯାଉଛି। ସବୁବେଳେ ଗୋଟେ ତଳକୁ ପକାଇବେ। ତ 7 ଅଷ୍ଟା 56, ଠିକ୍ ଅଛି। 60ରୁ 8 ଆସିବ। ତେଣୁ ତ ଅପସନ୍ ନମ୍ବର 8 ଡି ହେଇଯିବ ରାଇଟ୍ ଆନ୍ସର୍, 28, ଠିକ୍ ଅଛି। ବୁଝିପାରିଲେ? ଅପସନ୍ ନମ୍ବର ଡି ହେଇଗଲା ରାଇଟ୍ ଆନ୍ସର୍। ଯଦି line passing through the center of a circle, ମାନେ ଗୋଟେ ସାର୍କେଲ୍ ଦିଆହେଇଛି, କୁହାହେଇଛି ଯଦି ଲାଇନ୍ ପାସିଂ ଥ୍ରୁ ସେଣ୍ଟର, ମାନେ ସେଣ୍ଟର ଦେଇକି ଲାଇନ୍ଟା ପାସ୍ ହେଉଛି, okay, of a circle with maximum possible length, ଆଉ ୟାର ଲେନ୍ଥଟା ସବୁଠୁ maximum, whose end points lies on the circle. ତ ଏଇଟା କ'ଣ? ଅବଭିୟସଲି ଏଇଟା ତ ଡାୟାମିଟର, ଆଉ କ'ଣ? Option number C. ଦେନ୍ ଯିବା, ଦେଖନ୍ତୁ, if p by q ଦିଆହେଇଛି 3 by 4, then what is the value of 5p minus 3q divided by 7p plus 2k? ତ ଏଠି ଡାଇରେକ୍ଟ ଆପଣ ପକାଇବେ, ପି ର ଭ୍ୟାଲୁ 3 ପକାନ୍ତୁ, କାହିଁକିନା ପି ବାଇ କ୍ୟୁ ଦିଆହେଇଛି ଆପଣଙ୍କୁ କେତେ? 3 ବାଇ 4। ତ ପି ର ଭ୍ୟାଲୁ 3, କ୍ୟୁ ର ଭ୍ୟାଲୁ 4 ପକାନ୍ତୁ। ଆପଣଙ୍କୁ ଦିଆହେଇଛି କ'ଣ ନା 5p minus 3q divided by 7p minus ନା ପ୍ଲସ୍ 2q। ତ 5p ଜାଗାରେ ପକାନ୍ତୁ, 5 ଗୁଣନ ପି କେତେ ନା 3, ମାଇନସ୍ 3 ଇଣ୍ଟୁ କ୍ୟୁ କେତେ ନା 4, ଡିଭାଇଡେଡ଼ ବାଇ 7 ଇଣ୍ଟୁ ପି କେତେ ନା 3, ମାଇନସ୍ 2 ଇଣ୍ଟୁ କ୍ୟୁ କେତେ ନା 4। ତ ଏଇଟା ସଲ୍ଭ କରନ୍ତୁ, 5 ତିରି 15 ମାଇନସ୍ 12 ଡିଭାଇଡେଡ଼ ବାଇ 21 ମାଇନସ୍ 4 ଦୁଣେ 8। ଓକେ, 4 ଦୁଣେ 8, ସରି, ଏଇଟା ପ୍ଲସ୍ ଅଛି, ଠିକ୍ ଅଛି। 4 ଦୁଣେ 8। ତାହେଲେ ଏଇଟା କେତେ ହେଇଯିବ? 15ରୁ 12 ଗଲେ 3, 21 8 ହେଇଗଲା 29। ତ ଅପସନ୍ ନମ୍ବର ବି ହେଇଗଲା ରାଇଟ୍ ଆନ୍ସର୍, ଠିକ୍ ଅଛି। ଏବେ ଯିବା ନେକ୍ସଟ। ଦେଖନ୍ତୁ, taking x, y as a variables and k as a constant, if x equal to ଦିଆହେଇଛି ଆମକୁ କ'ଣ ନା ପ୍ରଥମେ ଦେଖନ୍ତୁ, ଦିଆହେଇଛି x equal to 2y ଦିଆହେଇଛି, ହଁ କି ନାହିଁ? ତାପରେ ଦିଆହେଇଛି କ'ଣ ନା ଆମକୁ y plus k equal to 11 ଦିଆହେଇଛି, ହଁ କି ନାହିଁ? ତାପରେ ଦିଆହେଇଛି x minus 2k equal to minus 18। Okay, ତ ଏଇଠୁ ଆମେ ଦେଖନ୍ତୁ, ଏଇଠୁ ଆମେ ପାଇଯିବା ନା ୱାଇର ଭ୍ୟାଲୁ। ଏଇଠୁ ପ୍ରଥମେ ୱାଇର ଭ୍ୟାଲୁ କାଢ଼ନ୍ତୁ, କେତେ ହେବ? Y equal to 11 minus k। ତ ଏଇଠି ୱାଇର ଭ୍ୟାଲୁ ପୁଟ୍ କରିଦିଅନ୍ତୁ ଏଇ ଇକ୍ୱେସନ୍ରେ। କ'ଣ ହେବ? ଏକ୍ସ ଇକ୍ୱାଲ୍ ଟୁ ଯଦି ଦୁଇରେ ଗୁଣନ ହେବ 11 ମାଇନସ୍ କେଟା, ତାହେଲେ କେତେ ହେଇଯିବ ନା 22 ମାଇନସ୍ 2k, ହଁ କି ନାହିଁ? ଯଦି ୱାଇ ଜାଗାରେ ଆମେ ଏଇଟା ପକାଇବା, ଟୁଟା ମଲ୍ଟିପୁଲ୍ ହେବ ନା, ତ 11 ଦୁଣେ 22, ତାପରେ ଆସିବ ଆମର 2, 2k। ତାପରେ ଏବେ ଆମେ ଏକ୍ସର ଭ୍ୟାଲୁ ପାଇଗଲୁ, ହଁ କି ନାହିଁ? ଏକ୍ସର ଭ୍ୟାଲୁ ଯଦି ପାଇଗଲୁ ଆମେ, ଏବେ କ'ଣ କରିବା ଦେଖନ୍ତୁ। ସୋ ଏବେ ଦେଖନ୍ତୁ, ଆମର ଏଇଠି ଏକ୍ସର ଭ୍ୟାଲୁ ପାଇଗଲୁ। ଏଇଠି ଏବେ ଏକ୍ସର ଭ୍ୟାଲୁ ପକାନ୍ତୁ। ଏକ୍ସର କେତେ ଅଛି? ଏକ୍ସ ଜାଗାରେ ପକାଇବା କେତେ ନା 22 ମାଇନସ୍ 2k, ପୁଣି ମାଇନସ୍ 2k, ଆଉ ଗୋଟେ 2k already ଅଛି। ଗୋଟେ 2k ଆମେ ଏଇଠୁ ପାଇଲୁ, ଗୋଟେ 2k already ଅଛି, ଇକ୍ୱାଲ୍ ଟୁ ମାଇନସ୍ 18। ତ ଏଇ 22ଟା ଆର ପଟକୁ ଯିବ। ତ 22ଟା ପ୍ଲସ୍ ହେଇଛି, ଆର ପଟକୁ ଗଲେ କ'ଣ ହେବ ନା ମାଇନସ୍ 22 ହେଇଯିବ, ହଁ କି ନାହିଁ? ତ ମାଇନସ୍ 2k minus 2k କ'ଣ ହେଲା? ମାଇନସ୍ 4k, ହଁ କି ନାହିଁ? ଇକ୍ୱାଲ୍ ଟୁ 18 ଆଉ 22 ମିଶିଲେ କେତେ ନା ମାଇନସ୍ 40। ତାହେଲେ କେ ବାହାରିଗଲା କେତେ ନା ଚାରିଟା ହରଣ ହେବ, ବାହାରିଗଲା 10। କେ ବାହାରିଗଲା 10, କେ ବାହାରିଗଲା 10। ଏଇଠୁ ଆମେ ଏକ୍ସର ଭ୍ୟାଲୁ ପାଇଯିବା। କେର ଭ୍ୟାଲୁ ପକାନ୍ତୁ, 22 ମାଇନସ୍ କେର ଭ୍ୟାଲୁ କେତେ ନା 10, 10 ଦୁଣେ 20, ତ ଏଇଠି ହେଇଗଲା 2, ଏକ୍ସ ବାହାରିଗଲା ଆମର 2। ୱାଇ ଏଇଠୁ ପାଇଯିବା। ୱାଇ କେତେ ନା 11 ମାଇନସ୍ କେର ଭ୍ୟାଲୁ କେତେ ନା 10। ତାହେଲେ ପାଇଗଲେ 1, ୱାଇ ପାଇଗଲେ 1। ତାହେଲେ ଏକ୍ସ ପ୍ଲସ୍ ୱାଇ ଆମକୁ ପଚାରିଛି। ଏକ୍ସ ପ୍ଲସ୍ ୱାଇ କେତେ ନା 2। ଏକ୍ସ ପ୍ଲସ୍ ୱାଇ ହେଇଯିବ 2 plus 1 equal to 3। Okay, ତାହେଲେ 3 ହେଇଗଲା ରାଇଟ୍ ଆନ୍ସର୍, ଅପସନ୍ ନମ୍ବର 1। ବୁଝିହେଲା? ଏବେ ନେକ୍ସଟ ଯିବା। ଏବେ ଦେଖନ୍ତୁ 84। If 2 to the power x plus 3 equal to ଦିଆହେଇଛି 4ର power 3 to the power ନା 4ର ପାୱାର 3x minus 3। ତ ଏଇଟା ଦେଖନ୍ତୁ, ଦିଆହେଇଛି ଆମର 2ର power x plus 3 equal to, ଏଇ 4କୁ ଆମେ 2ର ପାୱାର 2 ଲେଖିପାରିବା ନା? 2ର ପାୱାର 2, ପୁଣି ତାର ପାୱାର ଅଛି ଆମର କ'ଣ? 3x minus 3, ହଁ କି ନାହିଁ? ଏଇଟା 4କୁ ଲେଖିଲେ 2ର ପାୱାର 2 ଇକ୍ୱାଲ୍ ଟୁ ହେଇଯିବ 2ର power x plus 3 equal to 2ର power, ଏଇଟା ଯେଉଁ ଗୁଣନ ହେଇଯିବ, 2ରେ ଗୁଣନ ହେଲେ 6x minus 6, ହଁ କି ନାହିଁ? ତ ଆଧାର ଯଦି ସମାନ ଅଛି, ଘାତ ବି ସମାନ ହେବ ନା? ଆଉ ଦୁଇଟା ଯାକ ସମାନ ଅଛି, ତେଣୁ x plus 3 equal to 6x minus 6 implies ଏଇ ଏକ୍ସଟା ଯଦି ଏପାରିକି ଯିବ, 6ଟା ଏପାରିକି ଆସିବ, କ'ଣ ହେବ ନା 3 plus 6 equal to 6x minus x। ତ ଇକ୍ୱାଲ୍ ଟୁ ହେଇଯିବ 9 equal to 5x, implies x equal to କେବେ ହେବ? 9 ବାଇ 5। ତ ଅପସନ୍ ନମ୍ବର ଡି ହେଇଗଲା ରାଇଟ୍ ଆନ୍ସର୍। ବୁଝିହେଲା କ'ଣ ହେଲା? ତ ଦେଖନ୍ତୁ ନେକ୍ସଟ କ'ଣ ବଢ଼ିଆ କ୍ୱେଶ୍ଚନ୍ରେ ଗୋଟେ ପଚାରିଛି 85ଟା। ତ ଆପଣ ଦେଖନ୍ତୁ କ'ଣ ପଚାରିଛି ନା ଏ ଦିଆହେଇଛି, ବି ଦିଆହେଇଛି, ପଚାରିଛି ସିମେଟ୍ରିକ୍ ଡିଫରେନ୍ସ। ତ ବହୁତ ପିଲା ଏଇଠି ଭୁଲ କ'ଣ କରନ୍ତି ଜାଣିଛନ୍ତି? ଯେ ଡିଫରେନ୍ସ ମାନେ ସେମାନେ ଜାଣନ୍ତି ଏରୁ ବିକୁ ବିୟୋଗ କରିବା, ଏରେ ଯାହା ଥିବ ତାକୁ ମାନେ କ'ଣ ଏ ଆଉ ବିରେ ମାନେ କ'ଣ କାଟିଦେବା, ଏରେ ଯେଉଁଟା ରହିଯିବ ସେଇଟା ଆମର ହେଇଯିବ ଆନ୍ସର୍। ଠିକ୍ ଅଛି? ତ ଏରୁ ବି ମାନେ ଏରେ ଏ ଆଉ ବିରେ ଯେଉଁଟା କମନ୍ ଥିବ ତାକୁ କାଟିଦେବା, ହଁ କି ନାହିଁ? ଆଉ ଯେଉଁଟା ବଳକା ରହିଯିବ ଏରେ ତାକୁ ଆମେ ଲେଖିବା। ତ ଦେଖନ୍ତୁ, ଡିଫରେନ୍ସ ଆଉ ସିମେଟ୍ରିକ୍ ଡିଫରେନ୍ସ ଦୁଇଟା ଅଲଗା ଜିନିଷ, ମନେ ରଖନ୍ତୁ। ଯଦି ଖାଲି ଆପଣଙ୍କୁ ଡିଫରେନ୍ସ କହିଥାନ୍ତା, ଆପଣ ଏରୁ ବିକୁ ବିୟୋଗ କରିଥାନ୍ତେ, ଯେମିତି ସେଟ୍ରେ କରନ୍ତି। ବିୟୋଗ ମାନେ କହିବାର ଅର୍ଥ ମାନେ ସେଟ୍ରେ ଯେମିତି ବିୟୋଗ କରନ୍ତି ବା ଡିଫରେନ୍ସ କାଢ଼ନ୍ତି, ସେମିତି କରିଥାନ୍ତେ, ଯଦି କେବଳ ପଚାରିଥାନ୍ତା ଡିଫରେନ୍ସ। କିନ୍ତୁ ଏଠି ସେ ସିମେଟ୍ରିକ୍ ଡିଫରେନ୍ସ ପଚାରିଛି। ଆଉ ସିମେଟ୍ରିକ୍ ଡିଫରେନ୍ସର ଫର୍ମୁଲା କ'ଣ କୁହନ୍ତୁ ତ? ଡେଲ୍ଟା। ଡେଲ୍ଟା ଇକ୍ୱାଲ୍ ଟୁ ହୁଏ A minus B union B minus A। ଠିକ୍ ଅଛି? ଏଇଟା ବୁଝିବେ ସବୁବେଳେ, ଯଦି ସିମେଟ୍ରିକ୍ ଡିଫରେନ୍ସ ପଚାରିଛି ନା କେବଳ ଡିଫରେନ୍ସ ପଚାରିଛି। କେବଳ ଡିଫରେନ୍ସ ପଚାରିଲେ ଡାଇରେକ୍ଟ ୟାଠୁ ଏଇଟା ବିୟୋଗ କରିବେ, ଯେମିତି କରାଯାଏ ସେଟ୍ରେ, କମନ୍ ଏଲିମେଣ୍ଟକୁ କାଟିକି ଏରେ ଯାହାର ବଳିବ ସେଇଟା ଲେଖିଦେବେ। ତ ସେଇଟା ହିଁ କରିବା। କିନ୍ତୁ ଏଠି ସିମେଟ୍ରିକ୍ ଯେହେତୁ କୁହାଯାଇଛି, ଡେଲ୍ଟା ବାହାର କରିବେ। ତ ଏରୁ ବି ଗଲେ କେତେ ନା ଏ ଆଉ ବିରେ ଯାହା କମନ୍ ଅଛି କାଟନ୍ତୁ ନା 3 4। ତ ଏରେ ଯାହା ବଳିଲା ସେଇଟା ଆମେ ଲେଖିବା, ମାନେ 1 2। ସିମିଲାରଲି ବିରୁ ଏକୁ ଏବେ ମାଇନସ୍ କରିବା। କ'ଣ କମନ୍ ଅଛି ନା 3 4 ତ କମନ୍ ଥିଲା, ତାକୁ କାଟିଦେଲେ ରହିଲା କ'ଣ ନା 5 6 7। ତ ୟୁନିୟନ୍ 5 6 7। ତାହେଲେ ଏବେ କ'ଣ ହେଲା ନା 1 2 5 6 7 ୟୁନିୟନ୍ ହେବ, 1 2 5 6 7, option number A। ଠିକ୍ ଅଛି? ବୁଝିହେଲା କେମିତି କଲି? ତ ସେଇଭଳିଆ ଆପଣ କରିବେ। ଡିଫରେନ୍ସ ମାଗିଛି ନା ସିମେଟ୍ରିକ୍ ଡିଫରେନ୍ସ, ସେଇଟା ଟିକେ ଭଲକି ଚେକ୍ କରିବେ। ତେଣୁ what is the value of log 10 log 0.001 base 10? ତ ଦେଖନ୍ତୁ, ଲଗ୍ ଏଇ ଯେଉଁ ଏଇଟା ଅଛି, ଏଇଟାକୁ ଆମେ 10 to the power minus 3 ଲେଖିପାରିବା ନା? ଏଇଟା ହିଁ ତ 10 to the power minus 3 ମାନେ କ'ଣ ନା 1 ବାଇ 1000, ଯେଉଁଟାକି 0.001 ହୁଏ, ହଁ କି ନାହିଁ? ତ ତାକୁ ଆମେ ଏଇଭଳିଆ ଲେଖିପାରିବା। ତେଣୁ ଲଗ୍ ବେସ୍ 10 ଏଟାକୁ ଲେଖିଦେଲେ 10 to the power minus 3। ଏବେ ତିନିଟା ଯାଇ ଗୁଣନ ହେବ, ତେଣୁ minus 3 log 10 base 10। ତ ଲଗ୍ 10 ବେସ୍ 10ର ଭ୍ୟାଲୁ କେତେ ନା 1। ତାହେଲେ ମାଇନସ୍ 3 ଇଣ୍ଟୁ 1 ସମାନ ହେଇଗଲା 1। ତ option number, sorry, minus 3 into 1 ସମାନ ହେଇଗଲା ମାଇନସ୍ 3 ନା? ଅପସନ୍ ନମ୍ବର ବି ହେଇଗଲା ରାଇଟ୍ ଆନ୍ସର୍। ଏବେ ନେକ୍ସଟ ଯିବା। ଦେଖନ୍ତୁ ଯେ ଏଫ୍ ଏକ୍ସ ଦିଆହେଇଛି, ଜି ଏକ୍ସ ଦିଆହେଇଛି ଆପଣଙ୍କୁ, f plus g of minus 3। ମାନେ ଏଇଠି କ'ଣ ଏଫ୍ ପ୍ଲସ୍ ଜି ଦିଆହେଇଛି ମାନେ ଫଙ୍କସନ୍ ଦୁଇଟାକୁ ଆଗ ଯୋଗ କରିଦେବ, ତାପରେ ଏକ୍ସ ଜାଗାରେ ମାଇନସ୍ 3 ଭ୍ୟାଲୁ ପକାଇଦେବେ। ଠିକ୍ ଅଛି? ଫଙ୍କସନ୍ ଦୁଇଟାକୁ ଯୋଗ କରନ୍ତୁ। ଏଫ୍ ପ୍ଲସ୍ ଜି କୁହାହେଇଛି ମାନେ f of x plus g of x କାଢ଼ିବେ ପ୍ରଥମେ। ଠିକ୍ ଅଛି? ଏ ପ୍ଲସ୍ ଅଛି ମାନେ ଆପଣ ଯୋଗ କରିଦେବେ। କ'ଣ ଅଛି ଏଠି? ଅଛି ଆମର 3x square minus 1 minus ନା ମାଇନସ୍, ତ ପ୍ଲସ୍ ମାନେ କ'ଣ ଯାହା ଅଛି ସେଇଟା ମାଇନସ୍ 2x plus 7, ଆଉ ଏଇଟା ହିଁ ରହିବ ନା? ତ 3x square minus 2x minus 1 plus 7 ହେଇଗଲା ପ୍ଲସ୍ 6। ତାହେଲେ ଏଇଠି ଏବେ ଆପଣ ମାଇନସ୍ 3 ପକାଇଦେବେ। ମାଇନସ୍ 3 ପକାଇଲେ 3 3 9 3, 3 ଗୁଣନ 9 ମାଇନସ୍ ମାଇନସ୍ 2 ଗୁଣନ ମାଇନସ୍ 3 ପ୍ଲସ୍ 6, ହଁ କି ନାହିଁ? ତାହେଲେ ଏଇଟା ହେଇଯିବ 3 9 3 27, 3 ଦୁଣେ 6 ପ୍ଲସ୍ 6 ପ୍ଲସ୍ 6 ସମାନ 12, 27 ହେଇଗଲା 39। ତ ଅପସନ୍ ନମ୍ବର ଡି ହେଇଗଲା ରାଇଟ୍ ଆନ୍ସର୍। ବୁଝି ହେଉଛି? ଏବେ ନେକ୍ସଟ ଯିବା। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି 88। In a circle PQ is the diameter। ଗୋଟେ ସାର୍କେଲ ଦିଆହେଇଛି, PQ diameter ଦିଆହେଇଛି। ଓକେ, PQ diameter ଦିଆହେଇଛି। ଦେନ୍ କୁହାହେଇଛି ଯେ ଆର୍ PQ ଗୋଟେ ଦିଆହେଇଛି, ତାହେଲେ R is on the circumference। R ଗୋଟେ ପଏଣ୍ଟ ଅଛି ଯେଉଁଟାକି ସାର୍କୁମଫରେନ୍ସରେ ରହିଛି of the circle such that PQR। PQR କ'ଣ କେତେ ନା PQ ଧରାଯାଉ ଏଇଟା ଆମେ ଯୋଡ଼ିଦେଲେ, ଏଇଟା ହେଲା ଆର୍ ପଏଣ୍ଟ। ତ।
ତ କହିଲା PQR ଦିଆହେଇଛି ଆମକୁ 40, ମାଗିଛି କ'ଣ? RPQ ଏଇଟା କେତେ ହେବ ବୋଲିକି ମାଗିଛି। ତ ଦେଖନ୍ତୁ, ଏଇଟା କ'ଣ ଅର୍ଦ୍ଧବୃତ୍ତରେ କ'ଣ ଡାଇମିଟର ଦ୍ୱାରା ଅଙ୍କିତ ହେଇଛି ନା ଅର୍ଦ୍ଧବୃତ୍ତ ଏଇଟା ଗୋଟେ। ତ ଏଇଟାକୁ ଯଦି ଧରିବା ଡାଇମିଟରଟା, ଏଇଟା ଗୋଟେ ଅର୍ଦ୍ଧବୃତ୍ତ ଉପରଟା। ତ ଉପରଟାରେ ଏଇଠି ଯଦି ଯେଉଁ ଆଙ୍ଗେଲଟା ଆମର ହୁଏ, ସେଇଟା କେତେ ଡିଗ୍ରୀ ହୁଏ ନା ୟାର ଅଧା, ୟାର ଅଧା ହୁଏ। ତ ଏଇଟା କେତେ ନା ଏଇଟା ତ ଟୋଟାଲଟା 180 ନା, ତେଣୁ ୟାର ଅଧା ଯେହେତୁ ହେବ, ଏଇଟା କେତେ ହେବ ନା 90। ଆଉ ଏଇଟା 90, ଏଇଟା 40, ତାହେଲେ ଏଇଟା କେତେ ହେବ ନା 9 4 13, 130, 180ରୁ 130 ଗଲେ କେତେ ନା 50। ତ ଅପସନ୍ ନମ୍ବର ସି ହେଇଗଲା ରାଇଟ୍ ଆନ୍ସର୍। ବୁଝିହେଲା? ଏବେ ନେକ୍ସଟ ଯିବା। ଦେଖନ୍ତୁ କ'ଣ ପଚାରିଛି ଆମକୁ ଯେ N is the set of natural number such that set B ଆମକୁ ଦିଆହେଇଛି କ'ଣ ସେଟ୍ ବିଲ୍ଡର ଫର୍ମରେ ଦିଆହେଇଛି। ଆମେ ତାକୁ ଯେ x such that x belongs to N, x is even and x less than 9। ତାହେଲେ କୁହାହେଇଛି, ଦେଖନ୍ତୁ, ବି ସେଟ୍ ଗୋଟେ ଦିଆହେଇଛି। ତାହେଲେ ବି ସେଟ୍ରେ କ'ଣ କ'ଣ ଏଲିମେଣ୍ଟ ରହିବେ ନା ଇଭେନ୍ ଏଲିମେଣ୍ଟ ଗୁଡ଼ାକ ରହିବେ, ଆଉ ସେଇଟା ନ୍ୟାଚୁରାଲ୍ ସେଟ୍ର ହେଇଥିବ, ଠିକ୍ ଅଛି। ଆଉ ସବୁ ଗୁଡ଼ାକ 9ରୁ କମ୍। ତ 9ରୁ କମ୍ ଆମର ଇଭେନ୍ ସଂଖ୍ୟା ଗୁଡ଼ାକ କ'ଣ ନା ଇଭେନ୍ ସଂଖ୍ୟା ଆମର 0 ହେଇପାରିବ, 2 ହେଇପାରିବ, 4 ହେଇପାରିବ, 6 ହେଇପାରିବ, 8 ହେଇପାରିବ, ହଁ କି ନାହିଁ? ହଁ କି ନାହିଁ? ତ ଆମର 8, 9ରୁ କମ୍ କହିଛି ନା, ତେଣୁ ଆପଣଙ୍କର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏଇଟା ହେଇଯିବ। କିନ୍ତୁ ଏଇଟା ଭୁଲ ହେବ, ଠିକ୍ ଅଛି। ଏଇଟା ଭୁଲ ହେବ। କାହିଁକି ଭୁଲ ହେବ ନା ଆପଣ ମାର୍କ କରୁଛନ୍ତି କି ନାହିଁ, ଏଇଠି ନ୍ୟାଚୁରାଲ୍ ନମ୍ବର ଦିଆହେଇଛି, ଠିକ୍ ଅଛି। ନ୍ୟାଚୁରାଲ୍ ନମ୍ବର ଦିଆହେଇଛି, ଆଉ ନ୍ୟାଚୁରାଲ୍ 0 ଗୋଟେ ନ୍ୟାଚୁରାଲ୍ ନମ୍ବର ନୁହଁ, ଠିକ୍ ଅଛି। ତେଣୁ ଏଇଟା ସି ହେବନି, ଆପଣଙ୍କର ଡି ହେବ ରାଇଟ୍ ଆନ୍ସର୍, 2, 4, 6, 8। ବୁଝିହେଲା? ଏବେ ଦେଖନ୍ତୁ question number 90। A kite is flying at a height of 15 meter from level of ground. Okay, ତ ଦେଖନ୍ତୁ କ'ଣ ନା a kite is flying at a height of 15 meter from the ground, ମାନେ ଗ୍ରାଉଣ୍ଡ ଲେଭେଲରୁ 15 ମିଟର ଉଚ୍ଚାରେ ଗୋଟେ ଆମର କାଇଟ୍ଟେ ଉଡ଼ୁଛି, ଠିକ୍ ଅଛି, 15 ମିଟର, ଠିକ୍ ଅଛି। ତ attach to a string inclined at an 30 degree, ମାନେ ଗୋଟେ ଷ୍ଟ୍ରିଙ୍ଗ। ତ ଏଇଠି ଯଦି କାଇଟ୍ଟା ଉଡ଼ୁଛି, ସିଏ ଏଇପଟୁ କେଉଁ ପଟୁ ଉଡ଼ଉଥିବ? ଧରାଯାଉ ସିଏ ଏଇଠି ଧରିକି ଉଡ଼ଉଛି। କ'ଣ କାଇଟ୍ଟା ଆପଣଙ୍କର ଏମିତି ଉଡ଼େ ନା, ହଁ କି ନାହିଁ? ଆପଣ ଏଇଠି ଧରିଥିବେ, କାଇଟ୍ଟା ଏଇଠି ଯାଇଥିବ। ତ ଯଦି ଆମେ ଦେଖିଲୁ ସେଇଟା କେତେ ନା ଗ୍ରାଉଣ୍ଡରୁ ଅଛି କେତେ? 15 ମିଟର। ତ ଏଇଭଳିଆ ହିଁ ହେବ ନା। ତ ଏଇଟା ଯେ ହେଇଗଲା ଆମର, ତ ଏଇଟାକୁ ଆପଣ ଯୋଡ଼ି ଦିଏ। ଏଇଟା କ'ଣ ଆପଣଙ୍କର ସୂତାଟା, ହଁ କି ନାହିଁ? ଏଇଟା ତ ସୂତାଟା ଥିବ ନା। ଆପଣ ଧରାଯାଉ ଏଇଠି ଧରିକି ଉଡ଼ଉଛନ୍ତି, ଓକେ, ତ ଉଡ଼ଉଛନ୍ତି ଆପଣ ଏଇଠି, ତ ଏଇଠି ଅଛି କାଇଟ୍ଟା। ତ ୟାର ଗ୍ରାଉଣ୍ଡଠୁ ଉଚ୍ଚତା କେତେ ନା 15 ମିଟର, ଏଇଟା ହିଁ କୁହାଯାଇଛି। ଆଉ କେତେ ନା 30 ଡିଗ୍ରୀ ସିଏ କରିଛି ଆଙ୍ଗେଲ। ତ ଆପଣଙ୍କୁ ଏବେ ପଚାରିଛି this length of the string, ମାନେ ଷ୍ଟ୍ରିଙ୍ଗର ଲେନ୍ଥ ପଚାରିଛି, ଠିକ୍ ଅଛି। ଆପଣ ବହୁତ ପିଲା କ'ଣ କରିବେ, ଡାଇରେକ୍ଟ ଏଇଭଳିଆ କ୍ୱେଶ୍ଚନ୍ ଦେଖିଲା ମାନେ ଟେନ୍ ଥିଟା ପକାଇଦେବେ। କ'ଣ କରିବେ ନା tan 30 degree equal P by B କରିଦେବେ। ଟେନ୍ 30 ହେଲା ଆମର କ'ଣ ନା 1 by root 3, 1 by root 3 P by କି 15 ବାଇ ବି କରିଦେଇକି 15 ରୁଟ୍ 3 କରିଦେବେ, ଠିକ୍ ଅଛି। 15 ରୁଟ୍ 3, ଯେଉଁଟାକି ଭୁଲ। କାହିଁକି ନା ଆମେ କେତେବେଳେ ଟେନ୍ ଥିଟା କରିବା? ଯେତେବେଳେ ଆମକୁ ସିଏ ଏଇଟା ମାଗିଥିବ, ଠିକ୍ ଅଛି। କିନ୍ତୁ ଆମକୁ ସେ ଷ୍ଟ୍ରିଙ୍ଗ ମାଗିଛି, ଷ୍ଟ୍ରିଙ୍ଗ ମାନେ ସୂତାର ଦୈର୍ଘ୍ୟଟା ମାଗିଛି। ତ ସୂତାର ଦୈର୍ଘ୍ୟଟା ପାଇବା ପାଇଁ ହେଲେ କ'ଣ ଦରକାର? ଏଇଟା ଯଦି ଗୋଟେ ସମକୋଣୀ ତ୍ରିଭୁଜ, ଏଇଟା ହେଲା ପାରପେଣ୍ଡିକୁଲାର, ଏଇଟା ହେଲା ବେସ୍, ଏଇଟା କ'ଣ ହାଇପୋଟେନିୟସ୍। ତ ଆମକୁ ହାଇପୋଟେନିୟସ୍ କାଢ଼ିବାର ଅଛି। ତେଣୁ ଆମର ପି ଆଉ ହାଇପୋଟେନସ୍କୁ ନେଇକି ଆମର କେଉଁ ଜିନିଷଟା ଅଛି ବା ମାନେ ସେଇ କ'ଣ ଟ୍ରିଗୋନୋମେଟ୍ରିକ୍ ରେସିଓ କ'ଣ ଅଛି ଯେ ପି ଆଉ ଏଚ୍କୁ ନେଇକି ନା ସାଇନ୍ ଥିଟା ଅଛି ଆଉ କୋସେକ୍ ଥିଟା। ତ ଆମେ ସାଇନ୍ ଥିଟା ଯଦି ଧରିବା, କ'ଣ ନା ସାଇନ୍ ଥିଟା ହେଲା ପି ବାଇ ଏଚ୍, ଆଉ ଗୋଟେ ଅଛି cosec theta, okay, cosec theta ଅଛି ଏଚ୍ ବାଇ ପି, ହଁ କି ନାହିଁ? ତ ଆପଣ ଏଇ ଦୁଇଟାରୁ କେଉଁଟା ବି ଆପଣ ନେଇପାରିବେ। ତ ମୁଁ ସାଇନ୍ ଥିଟା ନେଉଛି। ତ ସାଇନ୍ ଥିଟା ମାନେ କ'ଣ? ସାଇନ୍ 30, ଆଉ ପି ଦିଆହେଇଛି କେତେ ନା 15। ତ ଏଚ୍ ତ ଆମକୁ କାଢ଼ିବାର ଅଛି, ସେଇ ଏଚ୍ଟା ଆମର ଷ୍ଟ୍ରିଙ୍ଗ ନା, ତେଣୁ ଏଚ୍ କାଢ଼ିବା। ଏଚ୍ ଇକାଲ୍ କେତେ? 15 ଇଣ୍ଟୁ ସାଇନ୍ 30ର ଭ୍ୟାଲୁ କେତେ ନା 1/2। ତ 1/2, ଠିକ୍ ଅଛି। ତ 1/2, ଦେଖନ୍ତୁ ସାଇନ୍ 30, ଗୋଟେ ମିନିଟ୍, ଏଇଟା ମୁଁ ଆଉ ଥରେ କରିଦେଉଛି। ତ ସାଇନ୍ 30 ହେଲେ 1/2 equal 15 by h। ତାହେଲେ ଏଚ୍ଟା ଏଇଠି ଯିବ ଆମର 15, ଦୁଇଟା ଯାଇକି ଗୁଣନ ହେଇଯିବ। ତାହେଲେ କ'ଣ ହେବ? ଏଚ୍ ଇକାଲ୍ ଟୁ 15 ଗୁଣନ 2 ସମାନ 30 ମିଟର। ଓକେ, ବୁଝିପାରିଲେ? ତ ଅପସନ୍ ନମ୍ବର ଡି ହେଇଗଲା ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଇଏ ଥିଲା ଆମର ଗୋଟେ ସେଟ୍ ଯେଉଁଟାକି ମୁଁ ଡିସ୍କସ୍ କରିଦେଲି। ତ ଅବଶ୍ୟ ଆମର ୟା ପୂର୍ବରୁ ତିନିଟା ସେଟ୍ ହେଇଥିଲା, ଇଏ ରହୁଛି 4 ନମ୍ବର ସେଟ୍। ତ ଆଶା କରୁଛି ମୁଁ ଆପଣ ନିଶ୍ଚିତ ଭାବରେ ବୁଝିପାରିଥିବେ, ସେସନ୍ଟା ଏନ୍ଜୟ କରିଥିବେ ନିଶ୍ଚିତ ଭାବରେ, କାହିଁକିନା ମୁଁ ସବୁବେଳେ ଟ୍ରାଏ କରେ କି ଆପଣଙ୍କର କ'ଣ କ୍ୱାଣ୍ଟିଟି ଏତେ ନ କଲେ ବି ମୁଁ ଆପଣଙ୍କୁ କନସେପ୍ଟଟା କ୍ଲିୟର କରିବା ପାଇଁ ସବୁବେଳେ ଟ୍ରାଏ କରିଥାଏ, ଠିକ୍ ଅଛି। ଯଦିଓ ଆମେ ସବୁକୁ କଭର୍ କରିପାରିନୁ, ବଟ୍ ଯେତିକ ବି କରିଛି, ନିଶ୍ଚିତ ଭାବରେ ଆପଣ ୱେ ଅଫ୍ ଆପ୍ରୋଚ୍ ଦେଖନ୍ତୁ। ସବୁବେଳେ ୱେ ଅଫ୍ ଆପ୍ରୋଚ୍ କହିବାର ଅର୍ଥ କ'ଣ ନା କେମିତି ଆପଣ ଆଟେମ୍ପ୍ଟ ନେବେ କ୍ୱେଶ୍ଚନଟା, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଯେ କେମିତି ୱେରେ ଆପଣ ଗୋଟେ କ୍ୱେଶ୍ଚନ୍ସକୁ ଆଟେମ୍ପ୍ଟ କରିବେ, ଆପଣଙ୍କୁ ଆସିବ ନ ଆସିବ ସେଇଟା ତ ପର କଥା, କେମିତି ଆପଣ ଗୋଟେ କ୍ୱେଶ୍ଚନ୍ସକୁ ଆଟେମ୍ପ୍ଟ କରିବେ ସେଇଟା ମେନ୍, ଠିକ୍ ଅଛି। ଆଟିଚ୍ୟୁଡ଼୍ସ ଆପଣଙ୍କର କେମିତି ରହିବ, ଓକେ, ତ ସେଇଟା ଇମ୍ପୋର୍ଟାଣ୍ଟ। ତ ନିଶ୍ଚିତ ଭାବରେ ଆପଣଙ୍କ ହେଲ୍ପଫୁଲ୍ ହେଇଥିବ ଲାଗୁଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ, ଆଉ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତେବେ ଆପଣ ଚାହିଁଲେ ୟାର ଯଦି PDF ଦରକାର ଆମର PYQର, ଆପଣ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇପାରିବେ, ଯେଉଁଟାକି ରହିଛି ଏ ଲର୍ଣ୍ଣର। ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି, ସେଇଠୁ ଜଏନ୍ ହେଇପାରିବେ। ଓକେ, ତେବେ ଆଜିର ସେସନ୍ ଏତିକ। Thank you.